ୟଙ୍ଗ ଜେନେରେସନ ସହଜରେ ବଦଳିବେନି।
କଣ ରାସ୍ତା
କାହିଁ ବଦଳିବେନି? ପୃଥିବୀ ଗୋଳକୁଣ୍ଡା ମାଦିବେ ମଦନ ଭୁଷୁଣ୍ଡା ବଢିବ, ସେ ସବୁ ବଢିବ ସବୁ।
ଘଡଘଡି ବହୁତ ମାତ୍ରାରେ।
ସେଗୁଡ଼ା ସବୁ ଆମେ କହୁଛେ ମାଳିକାରେ ଚଣ୍ଡି ଚାମୁଣ୍ଡି ବାଟେଇଦେଲା, ସେଠି ଗୋଟେ ଭୂତ ଥିଲା ପେଲିଦେଲା, ସେ ସେମିତି ହବ।
ହଁ। ହୁଁ।
ମାଉଁସ ଖାଇ ମଦ ପିଇକି ଯେତେବେଳେ ଚଲେଇବ ଟଳଟଳିଆ ହେଇକି ସେ ବାଡ଼େଇ ଦେବେ, କୋଉଠି ପେଲି ଦେବେ ତମକୁ, ପବନ ସ୍ୱରୂପରେ ବାଡ଼େଇ ଦେବେ। ଯେତେବେଳେ ବିଧର୍ମୀ ମାନେ ମାଡ଼ି ଆସିବେ ଭାରତ ବର୍ଷକୁ, ଯେତେବେଳେ ସବୁ ଚାରିଆଡୁ ଆକ୍ରମଣ ହବ, ସେତେବେଳେ ପ୍ରଭୁ ଉଦୟ ହେବେ, ଲେଖା ହେଇଛି। ଆଉ ସିଏ ବି ଟିକେ ଟିକେ ଲୀଳା ଚାଲିଛି, ସେ ସବୁ ଜଣା ପଡିବ ଆଗକୁ। ତ ହୋଇଲା କାହାଗେ କହିବି ମୁହିଁ, ବରୁଜ ତନୁଜ ସୁତନୁଜ ରାଜ ଓଜ ରାଜ ସଖା ମେଳେ, ବିରଜା ମଣ୍ଡଳେ ଅବତରି ଥିବୁ ହୋଇ କରିବି ପ୍ରବାଳେ। ଆମେ ଖରାପ ଅର୍ଥରେ କାହାକୁ ନବାନି, ସେ ବାବା ହଉ କି ସେ ମାତା ହଉ ଯିଏ ହଉ, ତାକୁ ଭଲ ତା ଭଲ ଗୁଣ ଦେଖିବା। ସେ ପେଟ ପୋଷିବା ପାଇଁ ରହିଲା, ଇଏ ତାକୁ ଖଟେଇଲା, ପଇସା ଦେଲା, ତା ପେଟଟା ବଞ୍ଚିଗଲା। ଆମେ ଲୋକଟାର ଆଗେ ଦେଖିବା ଭଲ ଗୁଣଟା କଣ, ଖରାପ ଗୁଣ। କୌଣସି ବାବା ହଉ କୌଣସି ମାତା ହଉ, ସିଏ କୌଣସି
ସେ ତ ଭୁବନେଶ୍ୱରରେ ସିଏ ହଉଥିଲା, ଫେରେ ସେ ତ ଭାଙ୍ଗିଲା, ଫେରେ ସେ ଧରା ପଡ଼ିଲା।
ସିଏ ଭାଙ୍ଗୁଥିଲା କାହିଁକି କହିଲା ସିଏ, ନାଇଁ ନାଇଁ ଉପରୁ ନୁହଁ, ସିଏ ରଖୁ, କିନ୍ତୁ ଠାକୁର ନିଜକୁ କହିଲା,
ସେ ଯୋଉ ଉପରକୁ ଯାଉଥିଲେ ସବୁ ଭିଡ଼ା ହଉଥିଲା। ଠାକୁର କହିଲା ପୁଅ ହାତ ମାରିଦବ, ସିଏ ତାର
ପୁଅ ହାତ ମାରିଯିବ ଭଲ ହେଇଯିବ। ତାପରେ ଠାକୁର ନିଜକୁ ଯାହା କହିଲେ ସେ ଲୋକ। ତାପରେ କଣ ହେଲେ ନା ମାତା ଫାତା ରଖିଲେ ବୋଲି ଆମେ ତ ଦେଖିନି ଯାଇନି ସେ ଜାଗାକୁ, କହିଛି ମାତା ରଖିଲେ ମାତା ରଖନ୍ତୁ, କିନ୍ତୁ ଖରାପ କରି ଯୋଉ ଛାଡ଼ିଦବ ଧର ସ୍ତ୍ରୀ ଲୋକ ସହିତ ଝିଅ ପିଲା ନା ସିଏ ସେଇଗୁରା ହଉଛି ଅଡୁଆ।
ଜଣେ ଲୋକ ଆସି ସେ ଅବଜେକ୍ସନ କଲା ଯେ ମୋ ସ୍ତ୍ରୀ କି ଛାଡୁନାହାନ୍ତି, ଏଠି ସେ ଦେଖିଦେବେ ଆପଣ।
ଜଣଙ୍କ ସ୍ତ୍ରୀ କି ଛଡେଇ ନେଇଯିବ, ସେଇପାଇଁ ତ ରାମଚନ୍ଦ୍ର ମାରିଦେଲେ ବାଳିକି ନା, ସୁଗ୍ରୀବ ସ୍ତ୍ରୀଟାକୁ ରଖିଲା ବୋଲି, କାରଣ ମରଣ ଧ୍ରୁବ। ତେଣୁ
ଆଚ୍ଛା, ଏ ଯୋଉ ସ୍ଥାନରେ ଆମେ ବସିଛେ, ଇଏ ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନ। ତାହେଲେ ଏ ସ୍ଥାନ ବିଷୟରେ କଣ କିଛି ମାଳିକାରେ?
ଏ ସ୍ଥାନ ଶୁଣ, ଯେତେବେଳେ ମାଳିକା ବର୍ଣ୍ଣିତ ହଉ କି ମାଳିକା ବର୍ଣ୍ଣିତ ନ ହଉ ସେଥିରେ କିଛି ନାହିଁ, କିନ୍ତୁ ଘଟଣା ହଉଛି କଣ ନା ବହୁତ ସ୍ଥାନର ମହିମା ପ୍ରକାଶ ହବ, ଆଉ ତମ ନାଁ ବି ପ୍ରକାଶ ଲେଖା ହେଇଛି, ବହୁତ ସ୍ଥାନର ମହିମା ପ୍ରକାଶ ହବ। ବହୁତ ସ୍ଥାନ ପଡି ରହିଛି, ସବୁ ମହାପୁରୁଷ ଫହାପୁରୁଷ ଏଠି ଅଛନ୍ତି, ସିଦ୍ଧ ମହାପୁରୁଷ କ୍ଷେତ୍ର ଏଟା। ଆଉ ଏ ଗାଁଟା ନାଁ ହଉଛି ରଇପୁର। ଆଚ୍ଛା, ଏଠି ଦେଖ, ସେଠି ଗୋଟେ ପଥର ଗୋଟେ ପାହାଡ ଦବି ଯାଇଛି, ଆମେ ଶୁଣୁଛୁ, ଆମେ କଣ ଆଗରୁ ଦେଖିଛୁ କି? ଏବେ ଦେଖୁଛୁ, ଏବେ ଆସିଛୁ ଏ କ୍ଷେତ୍ରକୁ। ଦବି ଯାଇଛି, ସିଏ କଣ ଫେର ସତ୍ୟ ଯୁଗରେ ଉଠିବ ବୋଲି ଆମେ ସବୁ ଶୁଣୁଛୁ, ବୟସ୍କ ଲୋକ ଯୋଉ ଶୁଣିଛୁ। ଆଉ ମଝିରେ ବି ଆସି ଦେଖିଥିଲୁ ସାର୍, ଏଇ ପାହାଡ଼ଟା ଏମିତି ପଥର ହେଇଛି ଜଣା ପଡୁନି। ହଁ, ଆଉ ଇଏ ଚାରିକର ଅଷ୍ଟଗିରି ବେଢି ରହିଛି, ଗୋଟେ ଖୁମ୍ବ ଭଳିଆ ରହିଛି ସେଠି ବାହାରିକି। ହଁ, ଏଇଟା ମଝିରେ କଣ ଏମିତି ଗୋଟେ ଖୁଣ୍ଟି ଭଳିଆ ରହିଛି, ଏଟା ମୋଟା ପାହାଡ଼ ପଥର। ହଁ, ଆଉ କହିଲେ ନାଇଁ ନାଇଁ, ଏଟା ୟା ତଳେ ସବୁ ପଥର ପାହାଡ଼ ଅଛି ୟା ତଳେ।
ତଳେ।
ହଁ, ମହାପୁରୁଷ କହିଛନ୍ତି ବହୁତ ପାହାଡ଼ ପାତାଳକୁ ଯିବ, ବହୁତ ପାତାଳ ପାହାଡ଼ ଉପରକୁ ଉଠିବ। ଏ ସେଇ ସମୟରେ ବି ଉଠିପାରେ, ଲୋକଙ୍କ କଥା ବି ସତ ହେଇଯାଇପାରେ। ମାଳିକାରେ ଅଛି ବହୁତ ପାହାଡ଼ ଉପରକୁ ଯିବ, ବହୁତ ପାହାଡ଼ ତଳକୁ ଯିବ।
ଆଚ୍ଛା, ମହାପୁରୁଷ ଯୋଉ ମାଳିକାରେ ଲେଖିଛନ୍ତି, ସେ ସମୟରେ ତ ଦେଖନ୍ତୁ 1400 1500 ମସିହାରେ, ସେ ସମୟରେ ତ ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ ଥିଲା। ସେ ତାକୁ ପାଦରେ ବୁଲିକି ଚାରିପଟେ ଏଗୁଡ଼ା ସବୁ ଦର୍ଶନ କରିବା ସମ୍ଭବ ନୁହେଁ। ତାହେଲେ ସେ କଣ ସେଇଠି ରହିକି କଣ ଏସବୁ
ସେଇଠି ସବୁ ଲେଖି ଦେଇଛନ୍ତି। ଆଉ ତମର ଚଉର ଅକ୍ଷର କେତେଟା?
କେମିତି ଆକୁରେଟ? 49।
49।
ହଁ,
ଅଲିଆବାଦ ଆମ ଏଠି ଯା ସବୁଆଡେ ପ୍ରାୟ ଅଲିଆବାଦ ପାଇବ, ଅରେ ପାଇବ।
ଅରେ
ଢେଙ୍କାନାଳ ଆଡେ ଯା ଦେଓଗାଁ ପାଇବ, ଆହୁରି କେତେ ଗାଁରେ ସବୁ ଅଛି ଦେଓଗାଁ ପାଇବ, ଲେଖା ହେଇଛି।
ଏଠି ନେମାଳରେ 9 ଅଛି, 9 ଗାଁ, 9 ମାଳ, 9ଟା ବା 9 ମାଳ।
ନଅ ଅଛି, ନଅ ଗାଁ, ନଈ ଗାଁ ଅଛି, ନଈ ଗାଁ ଅଛି, ନଅ ମାଳ, ଛଅ ଗାଁ ସବୁ ଅଛି। ସେ ଆଗରୁ ତାକୁ ତିଆରି ଭଗବାନ ତିଆରି କରିଛନ୍ତି ନା ଅକ୍ଷର ନା ଆମେ ତିଆରି କରୁଛୁ? ହଁ, ଅଗଣୀ ମାଗୁଣୀ ସବୁ ଯୋଉ ନାଁ ସବୁ, ଗୋଟାଏ ଲୋକ 84,000 ଥର ଜନ୍ମ ହଉଛି, ଜାଣିଛ ନା? ସେ ପିମ୍ପୁଡି ହଉ କି ଛାରପୋକ ହଉ କି ଯାହା ହଉ, ଯାରେ
84 ଲକ୍ଷ, 84 ଲକ୍ଷ, 84 ଲକ୍ଷ
84 ଲକ୍ଷ, 84 ଲକ୍ଷ। ତେଣୁ ଏଇଭଳିଆ ଗାଁ 84,000 ଥାଇପାରେ ଏଇ ନାଁରେ। ତେଣୁ ନାଁ ସେ ତାଙ୍କର ଭଗବାନ ସବୁ ତିଆରି କରି ପକେଇଛନ୍ତି। ଦେଖୁନ ଅମଟପୁର, ଅଲିଆବାଦ, ଅସଲପୁର, କେତେ ଅ ଅଛି କୋଉ ଗାଁରେ ଅ, ପଟଣା, ପଟଣା ତ ପ୍ରାୟ ଅଛି ପଟଣା।
ସବୁ।
ଶୂଦ୍ର କୂଳରେ ତିନି ଭକ୍ତ ଥିବେ ସେତକାଳେ ହୋଇବେ ବଣା, ଲେଖା ହେଇଛି ହଲିଆ ପାଟଣା।
ତାହେଲେ ଆପଣ ତ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା କହିଲେ, ସେ ତ ତାଙ୍କର ବହୁତ ଉର୍ଦ୍ଧ୍ୱରେ ଆଜ୍ଞା, ତାଙ୍କ ସମକକ୍ଷ ମଧ୍ୟ କହିପାରିବାନି ଆମେ।
ତାଙ୍କ କଥା କଣ ଆମେ କହିପାରିବା?
ତେଣୁ ଆଲୋଚନା କରିବା ଗୋଟା କହନ୍ତିନି ସୂର୍ଯ୍ୟକୁ ଆମେ ଟର୍ଚ ପକେଇବା ଯା ଟେକା ମାରିବା ଯା, ଆମେ ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ବା ଯେତେ ସାଧୁସନ୍ଥ ଅଛନ୍ତି ପ୍ରଭୁଙ୍କର ବିଷୟରେ ମଧ୍ୟ ଆଲୋଚନା କରିବା ମଧ୍ୟ ଗୋଟା ଆମର କଣ ଆଲୋଚନା କରିବା ମଧ୍ୟ ଆମର ସେମିତି ସକ୍ଷମ ନାହିଁ, କ୍ଷମତା ନାହିଁ।
ଆମେ ଗୋଟେ ଟେକା ମାରିବା କଥା, ତାଙ୍କ କଥା ଆଲୋଚନା କରୁଛେ ସାହିତ୍ୟ ଉପରେ, ଆଉ କଣ ନା।
ତେଣୁ ବର୍ତ୍ତମାନ ସମାଜ ପାଇଁକି ଏମିତି କ'ଣ କଲେ ସମାଜ ପରିବର୍ତ୍ତନ ଏବଂ ଆଜିକାଲିର ଯେଉଁ ୟଙ୍ଗ ଜେନେରେସନ ଅଛନ୍ତି ବା ଆଜିକାଲିର ଯେଉଁ ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ ଆଜି ପୁରୁଣା ସମୟର ଯେଉଁ ରୀତିନୀତି ସେମାନେ ଭୁଲିକି ବର୍ତ୍ତମାନ ଯେଉଁ ନୂଆ ଯେଉଁ ଖାସ କରିକି ଯେଉଁ ଗଲତ ପଥରେ ବା ଭୁଲ ବାଟରେ ପରିଚାଳିତ ହେଉଛନ୍ତି, ସେମାନେ ପୁରୁଣା ବାଟକୁ ଆସିପାରିବେ? କାରଣ ଦେଖନ୍ତୁ, ଓଲ୍ଡ is gold, ଆପଣ ବି ଜାଣିଥିବେ, ଓଲ୍ଡ ଜିନିଷ ସବୁବେଳେ ପାଇଁକି ଭଲ ଦେଖାଯାଏ। ପୁରୁଣା ଜିନିଷ ଯେଉଁ ପ୍ରକାର ଆମେ ଲୋକ ବ୍ୟବହାର କରୁଥିଲେ, ଏବେ ସବୁ ଲୋକ ତାକୁ ବ୍ୟବହାର କରୁଛନ୍ତି। ଲୋକ ଆଉ ସାଇକେଲ ଦେଖନ୍ତୁ, ବର୍ତ୍ତମାନ ସାଇକେଲ ଗାଡ଼ି ଚଢ଼ୁଥିଲେ ବୋଲି ବର୍ତ୍ତମାନ କ'ଣ ନା ବଢ଼ିଲା, ବ୍ଲଡ଼ ପ୍ରେସର ବଢ଼ିଲା, ସେ ଡାଇବେଟିସ୍ ବଢ଼ିଲା। ବର୍ତ୍ତମାନ କ'ଣ ଗାଡ଼ି ଚଲେଇଲେ ବୋଲିକି ସାଇକେଲ ଚଲାଉଛନ୍ତି ଲୋକ। ବହୁତ ଲୋକ ଅଛନ୍ତି, ଘରେ ଗାଡ଼ି ଅଛି କିନ୍ତୁ ସେମାନେ ସାଇକେଲ ଚଲାଉଛନ୍ତି, ଡାଇବେଟିସ୍ କଣ୍ଟ୍ରୋଲ ରହିବ, ଇଏ କରିବ। ସେ ପୁରୁଣା ଜିନିଷ କ'ଣ, ପୁରୁଣା ଜିନିଷ ହିଁ ଭଲ ଥିଲା। ପୁରୁଣାକୁ ଛାଡ଼ିକି ଆମେ କୁପ୍ରଥମେ ଇଏ ହେଲେ ଆଜି ବର୍ତ୍ତମାନ ପରିସ୍ଥିତି ଏଇ ପ୍ରକାର ହେଲାଣି। ତାହେଲେ କ'ଣ କହିବେ ବର୍ତ୍ତମାନ ସମାଜକୁ, ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ କୁହା ମାନେ
ଖାସ କରିକି ୟଙ୍ଗ ଜେନେରେସନକୁ କ'ଣ?
ୟଙ୍ଗ ଜେନେରେସନ ସହଜରେ ବଦଳିବେନି। କାହିଁ ବଦଳିବେନି? ପୃଥିବୀ ଗୋଳକୁଣ୍ଡା ମାତିବେ ମଦନ ଭୁଷୁଣ୍ଡା, ଭାଗବତ କହିଛି। ଏହା ଶେଷ ପର୍ଯ୍ୟାୟ। ଆମେ ତମେ ବି କହୁଛ ଏଇଟା ଶେଷ ପର୍ଯ୍ୟାୟ କେମିତି? ତମେ ଯୋଉ କାମ କରିବ ଛାଁକୁ ପଡ଼ିବ ସେ ଗଣ୍ଡିରେ। ବାପା କହୁଛି, ବାପାରେ ଏମିତି ସାଇକେଲ ଚଲାନା, ସେ ଯାଇ ନାହିଁ ବୋଲି ହାତ ଛାଡ଼ି ଚଲେଇଲାଣି, ଆଉ ଶଳା ବାଡ଼େଇ ମରିବନି ସେ ଗଛରେ।
ଆପଣ ଦେଖନ୍ତୁ, ଏଇ ଅଳ୍ପ ଦିନ ହେଲାଣି ଖାସ କରିକି ବହୁତ ଆକ୍ସିଡେଣ୍ଟ ବଢିଗଲାଣି। ଆପଣ ଦେଖ, ରୋଡ ଆକ୍ସିଡେଣ୍ଟ ବହୁତ ମାତ୍ରାରେ ଘଡ଼ଘଡ଼ି ବହୁତ ମାତ୍ରାରେ।
ବଢିବ, ସେ ସବୁ ବଢିବ, ସେଗୁଡ଼ା ସବୁ ଆମେ କହୁଛେ ମାଳିକାରେ ଚଣ୍ଡି ଚାମୁଣ୍ଡି ବାଟେଇ ଦେଲା, ସେ ଭୂତ ଥିଲା ପେଲି ଦେଲା, ସେ ସେମିତି ହବ। ମାଉଁସ ଖାଇ ମଦ ପିଇକି ଯେତେବେଳେ ଚଲେଇବ ଟଲଟଳିଆ ହେଇକି ସେ ବାଡ଼େଇ ଦେବେ, କୋଉଠି ପେଲି ଦେବେ ତମକୁ, ପବନ ସ୍ୱରୂପରେ ବାଡ଼େଇ ଦେବେ। ଭୂତ କଣ କି ଆଖିରେ ଦେଖିଛି?
ଦେଖିଛି।
କିନ୍ତୁ ସିଏ ପେଲିଲେ। ଆମର ଏଇଟା ତ୍ରିବେଣୀ ସଙ୍ଗମ। କୋଉଟା? ଏଇ ଯୋଉ ନଈଟା, ତିନିଟା ନଈ ମିଳିଥିବାରୁ ମୁଁ ନୁହଁ, ଯିଏ ଆସିବ ଗୋଟେ ହୁଣ୍ଡାଟାକୁ ବସେଇବ, ସେ କହିଦବ।
କୋଉ କୋଉ ନଈ ମିଶିଛନ୍ତି?
ଏଇଟା ଗୋଟେ ବିରୂପା, ଗୋଟେ ଗେଙ୍ଗୁଟି, ଗୋଟେ ବ୍ରାହ୍ମଣୀ, ଗୋଟେ କେଲୁଅ। କେଲୁଅ ମିଶିଛି। ଗେଙ୍ଗୁଟି ଯୋଉଟା ସେଇଟା କେଲୁଅ, ବୁଝିଲା କି? ସେଟା ବି ଗେଙ୍ଗୁଟି। ସେ ଛତିଆ ପାଖରେ ଯୋଉ ବିରୂପା ଦିଧାର ହେଇଛି, ସେଇଟା ହଉଛି ଗେଙ୍ଗୁଟି କେଲୁଅ, ସେଇଆକୁ ସବୁ କୁହାହେଇଛି। ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ପାଶ, ହାଡ଼ି ଦାସ ସେଠି ଜାମଳା ନଦୀ ପାଖରେ ହେଇଥିଲେ। ଯାଜପୁରରେ ପ୍ରଭୁ ଜାମଳା ନଦୀ ପାଖରେ ହେବେ ଜନ୍ମ ଲେଖା ହେଇଛି। ଏଠି ବି ଆମର ଜାମଳା ନଦୀ, ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ପାଖ, ବୁଝିଯାଉଛି? ସବୁ ଜାମଳା ନଦୀ ପ୍ରାୟ ସବୁଆଡ଼େ ନଈ କେନା ହେଇକି ଯାଇଛି। ସବୁଆଡ଼େ କଣ ଠାକୁର ଜନ୍ମ ହେବେ ସେ କଥା ନୁହଁ, କିଛି ସ୍ଥାନ ତାର ଅଛି। ମଧୁ କୋଷ ଦୀପ ମହିମା ଅଶେଷ ଗୁପତ ଦ୍ୱାରିକା ପୁର, ଦାରୁ ବ୍ରହ୍ମ ରୂପ କୋଟି କଳ୍ପେ ଦେଖ ସେତୁ ମଧ୍ୟ ଅବତାର। ଯୋଉ ଦାରୁ ବ୍ରହ୍ମକୁ ତମେ ଦେଖୁଛ କୋଉଠି? ପୁରୁଷୋତ୍ତମ କ୍ଷେତ୍ରରେ କୋଟି କଳ୍ପ ହେଲା ସେ ଅଛନ୍ତି। ଜଗନ୍ନାଥକୁ ତ ଏବେ ତିଆରି କଲେ, କଳିଯୁଗରେ ତିଆରି ହେଇଛନ୍ତି। ଦ୍ୱାପରେ ଶ୍ରୀକୃଷ୍ଣ ଥିଲେ, ତା ଆଗରୁ ତ ନଥିଲେ। ଫେରେ କୋଟି କଳ୍ପ କଣ ଦେଲା? ଏ କଥା ପ୍ରାୟ ଲୋକ ଜାଣିନାହାନ୍ତି। କୋଟି କଳ୍ପ କଣ ହେଲା? ଜଗନ୍ନାଥ ତ କଳିଯୁଗରେ ତିଆରି ହେଲେ, କୋଟି କଳ୍ପେ କଣ ହେଲା? ନା, ଦାରୁ ବ୍ରହ୍ମ ରୂପ କୋଟି କଳ୍ପେ ଦେଖ, କୋଟି କଳ୍ପ ଯୁଗରୁ ସେ ଭାସୁଛନ୍ତି। ଲକ୍ଷ୍ମୀ ସରସ୍ୱତୀ କଳିରୁ ସେ ଭାସି ଭାସିକି ଗୃହ କଥା ସ୍ମରି ସ୍ମରି ଦାରୁ ଭୂତ ମୁରାରୀ। ଲକ୍ଷ୍ମୀ ସରସ୍ୱତୀଙ୍କର ପଡ଼ିଲାନି, ଭଗବାନ ଆସି ଦାରୁ ରୂପରେ ଭାସିଲେ। କାରଣ ମଣିଷ ରୂପରେ ଭାସିଲେ ସିନା, ମୁଁ ଅନନ୍ତ ଶୟନ କରି ଭାସିଲେ ସିନା ସିଏ ଆସି ମୋତେ ଖୋଜିବେ। ମୁଁ ତ କାଠ ଗରିଣାଏ ଭାସିବି, ଖୋଜିଥାନ୍ତୁ କୁଆଡ଼େ ଗଲେ ସିଏ। ତେଣୁ ସେଇ କୋଟି କଳ୍ପ ଯାହାକୁ ଦେଖୁଥିଲ, ସିଏ ବର୍ତ୍ତମାନ ଅବତାର ହେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ।
ଜଗନ୍ନାଥ।
ପୁରୁଷୋତ୍ତମେ ମୁଁ ବୁଦ୍ଧ ରୂପେ ପାଉଥିବି ପୂଜା, ପ୍ରବୃଦ୍ଧ ବୁଦ୍ଧ ରୂପେ ପୂଜା ପାଉଥିବି। ଆମର ଢେଙ୍କାନାଳରେ କୁହାଗଲା ପ୍ରବୃଦ୍ଧ ବୁଦ୍ଧ ଅଲେଖ ନିରଞ୍ଜନ, ସିଏ ହଉଛନ୍ତି ପ୍ରବୃଦ୍ଧ ବୁଦ୍ଧ, ସେଠିକି ଆସିବେ। ବା ସେତେବେଳେ ମହିମା ଅଲେଖ ଆସିଥିଲେ ସ୍ୱାମୀ। କଳି ଯୁଗରେ ପ୍ରବୃଦ୍ଧ ବୁଦ୍ଧ ଆସିବେ। କୋଉଠିକି ଆସିବେ ନା ଯାଜପୁରକୁ, ଯଜ୍ଞପୁରକୁ। ଯାଜପୁର ହଉଛି ଯଜ୍ଞପୁର। କାହିଁକି ଆମେ ତାକୁ କହୁନୁ, ବ୍ରହ୍ମା ଲେଖିଛନ୍ତି। ବ୍ରହ୍ମା ସମଦଣ୍ଡ ପୋତିଥିଲେ ବିରଜାଙ୍କ ପାଖରେ, କାହିଁକି ନା ବିରଜାକୁ ଆବିର୍ଭାବ କରିଥିଲେ, ଯଜ୍ଞ କରିଥିଲେ, ଯେଟା ହଉଛି ଯଜ୍ଞପୁର। ଆହୁରି ବି ଯଜ୍ଞ ସବୁ ଚାରିଆଡ଼େ ଚାଲୁଛି, କିନ୍ତୁ ସେ ଯଜ୍ଞ ହେଇନି, ବ୍ରହ୍ମା ଆସିନାହାନ୍ତି। ବ୍ରହ୍ମା ଆସିକି ଆହୁତି ଦେବେ। କହିଲା ଅଘୋର କଳି ମହାଘୋର, ବହୁତ ଯଜ୍ଞ କରିବେ ଶ୍ରୀଧର, ହବିଷ୍ୟ ଦେବେ ଦେବା ଦେବୀ ମୁଖର, ହବିଷ୍ୟ ଦେବେ ଦେବା ଦେବୀ ଯେ ମୁଖର। ଯେତେବେଳେ ବଳରାମ ଆସିବେ ସୃଷ୍ଟିକି, ମହାଘୋର ମାନେ ସବୁ ଯାକ ଉତ୍ପାତ ବିତ୍ପାତ ସେଇ ଟାଇମରେ ହଉଥିବ। ଭଗବାନ କେତେବେଳେ ଆସନ୍ତି ନା ଯେତେବେଳେ ପୃଥିବୀ କି ପାପଗ୍ରାସ କରେ, ପ୍ରବଳ ଦୁର୍ବାର ଦୁର୍ବୃତଂ ମହାସୁରେଣ୍ୟଂ ତବେଚ୍ଛା ଶକ୍ତ୍ୟା କଟାକ୍ଷ ମାତ୍ରେଣ ସୃଷ୍ଟି ଜାତଂ ପୁନଶ୍ଚଂ ତ୍ୱଂ ଲୀଳା ପ୍ରକୋଟି କରସି ଦାତା ପାତା ତୁମେ ବାସିଶ୍ଚ ସଙ୍କଟା ଧର୍ମ ସନାତନସ୍ୟ, ଯେତେବେଳେ ଧର୍ମ ସନାତନର ପତନ ହେଇଯିବ, ଯେତେବେଳେ ବିଧର୍ମୀ ମାନେ ମାଡ଼ି ଆସିବେ ଭାରତ ବର୍ଷକୁ, ଯେତେବେଳେ ସବୁ ଚାରିଆଡ଼ୁ ଆକ୍ରମଣ ହବ, ସେତେବେଳେ ପ୍ରଭୁ ଉଦୟ ହେବେ। ଲେଖା ହେଇଛି। ଆଉ ସିଏ ବି ଟିକେ ଟିକେ ଲୀଳା ଚାଲିଛି, ସେ ସବୁ ଜଣା ପଡ଼ିବ ଆଗକୁ।
କେବେ?
କେବେ ସେଟା ମୁଁ କହିବିନି, ସେଟା ମୁଁ କଣ ମାଡ଼ ଖାଇବାକୁ କହିବି?
ତଥାପି।
ପାଖେ ଲୀଳା, ପାଖେ ମଡ଼ା, ପାଖେ ଭୋଜି ଚାଲିଥିବ, ତା ଭିତରେ ସବୁ ଚାଲିବ। ଭାରତର କିଛି ହବନି, ଯା ଫୁସ୍। ଭାରତର ସବୁ ଋଷି ମୁନି ଚଲେଇଛନ୍ତି ଦେଶକୁ। ଭାରତର କଣ ହବ? ହେଲେ ଭଗବାନ ଅଛନ୍ତି ତା ଉପରକୁ, ତା ଉପରକୁ ଭଗବାନ ଅଛନ୍ତି।
ଦେଖନ୍ତୁ, କଳ୍ପତରୁ ବାବୁ ମାଳିକାର ଜଣେ ବହୁତ ଜ୍ଞାନୀ ବ୍ୟକ୍ତି। ଖାଲି ମାଳିକା ନୁହେଁ ଆଜ୍ଞା, ଆଧ୍ୟାତ୍ମିକ ମାଳିକା ଏବଂ ଏ ସାମାଜିକ, ରାଜନୈତିକ ଯାହା ବି ଘଟଣାମାନ ଘଟୁଛି ଆଜି ସମାଜରେ ହେଉଛି, ସେ ସବୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଆମେ ଯଦି ସମାଜରେ ମାଳିକାକୁ ବା କୌଣସି ଶାସ୍ତ୍ରକୁ ଆମେ ଯଦି ତାକୁ ପାଶୋରି ଦେବା ବା ଭୁଲେଇ ଦେବା, ତାହେଲେ ଆମେ ବଞ୍ଚିପାରିବା ନାହିଁ। ବିନା ବାପା ମାଆକୁ ଆମେ ଭୁଲେଇ ଦେଇକି କୌଣସି ପିଲା ଯେମିତି ତାର ପରିଚୟ ପାଏନା, ସେମିତି ଆମେ ଆମର ଶାସ୍ତ୍ର, ଆମର ପୁରାଣ, ଆମର ଐତିହ୍ୟ, ଆମର ଏ ପରମ୍ପରା ଆମର ପରିଚୟ ଆମକୁ ଦିଏ। ଆଜି ଯଦି ବିଶ୍ୱରେ ଆମେ ଭାରତୀୟ ବୋଲିକି ଆମେ ଗୌରବାନ୍ୱିତ କରୁଛୁ, ଯଦି ଆମେ ବିଶ୍ୱରେ ଆମେ ଭାରତୀୟ ବୋଲିକି ଆମେ ନିଜକୁ ପ୍ରାଧାନ୍ୟ ଦେଉଛୁ, ସେ ହେଉଛି ଆମର ଶାସ୍ତ୍ର, ଆମର ପୁରାଣ, ଆମର ବେଦ, ଆମର ସନାତନ ଧର୍ମ। ତା ଛଡ଼ା ଆମର ଅସ୍ତିତ୍ୱ ହିଁ ନାହିଁ। ତେଣୁ ଆଜିକାଲିକା ପିଲା, ଆଜିକାଲିର ଜେନେରେସନ୍ ବୁଝିବା ଦରକାର ଆମେ ସମାଜକୁ କ'ଣ ଦେଇଛୁ। ଏଇ ଦେଖନ୍ତୁ, ଆଜି ଦେଖନ୍ତୁ, ବିଶ୍ୱ ସାରା ସନାତନ ଆଜି ପୂଜା ପାଉଛି। ଆପଣ ଯେକୌଣସି ଜାଗାକୁ ଯିବେ, ଆପଣ ଯଦି ପଚାରେ ଭାରତୀୟ ବୋଲି କହିବେ, ଯଦି ୱାର୍ଲଡର କୌଣସି ଦେଶକୁ ଯାଆନ୍ତି, ଆପଣ ପଚାରିବେ ଆପଣ ଭାରତୀୟ, ଭାରତରେ ଅଛି କ'ଣ? ମନ୍ଦିର, ମଠ, ଆମର ଗୀତା, ଆମର ବେଦ, ଆମର ପୁରାଣ। ବଡ଼ ଉପଲବ୍ଧି ଯେ ଆମେ ସମାଜକୁ ଆଖି ଖୋଲି ଦେଇଛୁ। ସନାତନ ସମସ୍ତଙ୍କ ପାଇଁ ଚେତନା ଜାଗ୍ରତ କରିଛି, ସନାତନ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ରାସ୍ତା ସୃଷ୍ଟି କରିଛି। କିନ୍ତୁ ଆଜିକାଲିର ପିଲା, ଆଜିକାଲିର ଜେନେରେସନ୍, ଆଜିକାଲିର ଲୋକ କିଛି ବୁଝୁନାହାନ୍ତି। କିନ୍ତୁ ବୁଝିବା ନିହାତି ଆବଶ୍ୟକ। ବୁଝିଲେ ହିଁ ଆମେ ସମାଜରେ ନୂଆ ରାସ୍ତା ନିଶ୍ଚୟ ଅବଲମ୍ବନ କରିପାରିବା। ଆଜି ଲୋକମାନେ ବୁଝୁନାହାନ୍ତି, କିନ୍ତୁ ସମୟ ଆସିବ ଯେତେବେଳେ 40-50 ବର୍ଷ ହେଇଯିବ, ସେତେବେଳେ ଭାଗବତ ଧରି ପଢ଼ିବେ, ଦାଢ଼ି ସବୁ ଧଳା ହେଇଯାଇଥିବ, ଚୁଟି ଧଳା ହେଇଯାଇଥିବ, ସେତେବେଳେ ପଢ଼ିବେ। ଗୋଟେ କଥାରେ କହିଛି ଯେ ବୃଦ୍ଧ କାଳେ ବାଲ୍ୟଲୀଳା। ତେଣୁ ସମୟ ଆସିବ ନିଶ୍ଚୟ। ଆଜିକାଲିର ପିଲା, ଆଜିକାଲି ଜେନେରେସନ୍ ଯେଉଁମାନେ ବି ନ ବୁଝୁଛନ୍ତି, ସମୟ ଆସିବ ନିଶ୍ଚୟ ସେମାନେ ବୁଝିବେ। ସେତେବେଳେ କିଛି ନଥିବ। ଏଇ ପାଣି ଏଠି ଯେତେବେଳେ ବୋହିଯାଏ, ତାପରେ ଆଉ ରିଟର୍ନ ଆସେ ନା, ଏଇଟା ସତ୍ୟ। ତ ନିଶ୍ଚୟ ଆପଣମାନେ ଦେଖନ୍ତୁ, ମୁଁ ତ ସବୁ ଭିଡ଼ିଓ କରୁଛି, ସାମାଜିକ, ରାଜନୈତିକ, ଟୋଟାଲ ନ୍ୟୁଜ୍ରେ ପକାଉଛି। ତେଣୁ ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବେ, ୱାଚ୍ କରିବେ, ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା।
ଜୟ ଜଗନ୍ନାଥ।